ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୀତା, ଶ୍ରୀମଦ୍ଭଗବତଗୀତା, ଗୀତା, ଗୀତା, ଶ୍ରୀମଦ୍ଭଗବତଗୀତା।
ଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ୍ ଭଗବତ ଗୀତା ବିଷାଦ ଯୋଗ ପ୍ରଥମ ଅଧ୍ୟାୟର ତିନି ଗୋଟି ଶ୍ଲୋକକୁ ଆଲୋଚନା କରି ସାରିଛନ୍ତି। ଆଜି ଆମେ ଚତୁର୍ଥ ଶ୍ଲୋକରୁ ଆଲୋଚନା ଆରମ୍ଭ କରିବା। ଦୁର୍ଯ୍ୟୋଧନ ଶସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଯେ କହିଛନ୍ତି, ହେ ଗୁରୁଦେବ, ଆପଣ ଦେଖନ୍ତୁ, ପାଣ୍ଡବମାନଙ୍କର ସୈନ୍ୟବାହିନୀକୁ ଟିକେ ତୀକ୍ଷ୍ଣ ଦୃଷ୍ଟିରେ ଦେଖନ୍ତୁ। ତାପରେ ଏକଥା କହିସାରିଲା ପରେ ସେ କିଛି ଯୋଦ୍ଧାମାନଙ୍କର ନାମକୁ ଉଚ୍ଚାରଣ କରିଛନ୍ତି, ଯେଉଁମାନଙ୍କୁ ରଥୀ, ମହାରଥୀ, ଅର୍ଦ୍ଧରଥୀ ଆଉ ଅତିରଥୀ ବୋଲି କୁହାଯାଇଛି। ତେବେ ଚତୁର୍ଥ ଶ୍ଲୋକରେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଯାହା ଦୁର୍ଯ୍ୟୋଧନ କହୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଦୁର୍ଯ୍ୟୋଧନ ଶସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବ ପକ୍ଷର ସୈନ୍ୟବାହିନୀକୁ ଦେଖେଇ ଦେଲା ପରେ ସମସ୍ତଙ୍କର ନାମ କହି ତାଙ୍କର ପରାକ୍ରମକୁ ମଧ୍ୟ ବଖାଣୁଛନ୍ତି। ଦୁର୍ଯ୍ୟୋଧନ କହିଛନ୍ତି, ହେ ଦ୍ରୋଣାଚାର୍ଯ୍ୟ, ଆପଣ ଦେଖନ୍ତୁ, ଏଠାରେ ଭୀମ ଅର୍ଜୁନଙ୍କ ଭଳି କେତେ ବଡ଼ ବଡ଼ ମହାରଥୀ ସବୁ ଅଛନ୍ତି। ତେବେ ଦୁର୍ଯ୍ୟୋଧନ ପ୍ରଥମେ ଗାଣ୍ଡିବଧାରୀ ଅର୍ଜୁନଙ୍କର ନାମ ନ ନେଇ ଭୀମଙ୍କ ନାମକୁ ତୁଣ୍ଡରେ କହିଛନ୍ତି। ଅର୍ଜୁନ ହେଉଛନ୍ତି ଧନୁର୍ଧାରୀ, ଭୀମ ହେଉଛନ୍ତି ଗଦାଧାରୀ। ଯୋଦ୍ଧା ସବୁବେଳେ ନିଜ ସମକକ୍ଷ ଯୋଦ୍ଧାକୁ ଦୃଷ୍ଟିରେ ରଖିଥାଏ। ତେଣୁ ପ୍ରଥମେ ଭୀମଙ୍କ ନାମ ଦୁର୍ଯ୍ୟୋଧନ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ପାଣ୍ଡବ ପକ୍ଷର ସମସ୍ତଙ୍କର ପରାକ୍ରମ, ବୀରତ୍ୱ, ବିକ୍ରମର ପରିଚୟ ଦୁର୍ଯ୍ୟୋଧନ ପାଇଥିଲେ ମଧ୍ୟ ଅନ୍ୟମାନଙ୍କୁ ବିଶେଷ ଭାବରେ ସେ ଖାତିର କରନ୍ତି ନାହିଁ। ଭୀମକୁ ଦୁର୍ଯ୍ୟୋଧନଙ୍କର ଭୟ ଥାଏ। ତେଣୁ ତ ଯୋଜନା କରି ତାଙ୍କୁ ମାରିଦେବା ପାଇଁ ବିଷ ଲଡୁ ଦେଇଥିଲେ ନା। ଦୁର୍ଯ୍ୟୋଧନ ବଳ, ବୀର୍ଯ୍ୟ, ଶୌର୍ଯ୍ୟ ପାଇଁ ମନେ ମନେ ଭୀମକୁ ବେଶୀ ଗୁରୁତ୍ୱ ଦଉଥିଲେ। ତେଣୁ ପ୍ରଥମେ ଗାଣ୍ଡିବଧାରୀ ଅର୍ଜୁନଙ୍କର ନାମକୁ ନ ନେଇ ପ୍ରଥମେ ଭୀମର ନାମକୁ ସେ ନେଇଛନ୍ତି। ଦୁର୍ଯ୍ୟୋଧନ ଯେଉଁମାନଙ୍କ ନାମ ଉଚ୍ଚାରଣ କରିଛନ୍ତି, ସେମାନଙ୍କୁ ଭୀମ ଅର୍ଜୁନଙ୍କ ସହିତ ସବୁ ତୁଳନା କରିଛନ୍ତି। ତାର ବି ଗୋଟେ କାରଣ ଅଛି, ବିଶେଷ କାରଣ। ଇଶ୍ୱାସ, ୟା ଅର୍ଥ ହେଲା କଣ ନା ଧନୁ। ସମସ୍ତେ ଧନୁରେ ତୀରଯୋଖି ଗୁଣ ବସାଇ ଯୁଦ୍ଧ କରନ୍ତି। ପ୍ରତ୍ୟେକ ଯୋଦ୍ଧା ବଳବାନ ହେଲେ ମଧ୍ୟ ସମସ୍ତଙ୍କ ଶରୀରର ଆକୃତି ସମାନ ନୁହେଁ କି ତାଙ୍କର ଯୋଉ ଯୁଦ୍ଧ କୌଶଳ ସମାନ ନୁହେଁ, ଶରୀରରେ ଥିବା ବଳ ମଧ୍ୟ ସମାନ ନୁହେଁ। ବଳ ଅନୁସାରେ ଯୋଦ୍ଧାମାନେ ସେତିକି ଓଜନର ଅସ୍ତ୍ରଶସ୍ତ୍ରକୁ ଧାରଣ କରନ୍ତି। ଦୁର୍ଯ୍ୟୋଧନ ଦେଖିଲେ ଭୀମ ଅର୍ଜୁନ ତ ଭୁବନ ପ୍ରସିଦ୍ଧ ବଳବାନ ଯୋଦ୍ଧା, ଏଥିରେ ସନ୍ଦେହ ନାହିଁ କି ଅବିଶ୍ୱାସ କରିବାର ବି ନାହିଁ। ସେମାନେ ବହୁତ ଓଜନିଆ ଶସ୍ତ୍ର ଧାରଣ କରି ଯୁଦ୍ଧ କରୁଛନ୍ତି। ହେଲେ ପାଣ୍ଡବ ସେନାବାହିନୀରେ ଅନେକ ଯୋଦ୍ଧା ଭୀମ ଅର୍ଜୁନଙ୍କ ପରି ଓଜନିଆ ଶସ୍ତ୍ରକୁ ଧାରଣ କରିଛନ୍ତି। ଏଇଟା ଦୁର୍ଯ୍ୟୋଧନ ଦେଖିଲେ। ଅସ୍ତ୍ରଶସ୍ତ୍ର ଯେତେ ବଡ ହବ, ଅଧିକ ଓଜନିଆ ହବ, ତାକୁ କ୍ଷେପଣ କଲେ ଶତ୍ରୁ ଦେହରେ ସେତିକି କ୍ଷିପ୍ର ଗତିରେ ସେ ଆଘାତ ଦବ। ତେଣୁ ଅସ୍ତ୍ର ବା ଶସ୍ତ୍ରଟା ଓଜନିଆ ହେବା ଦରକାର। ତେଣୁ ସମସ୍ତେ ଇଶ୍ୱାସ ବା ଧନୁ ଧାରଣ କରିଛନ୍ତି, ହେଲେ ଦୁର୍ଯ୍ୟୋଧନ କହୁଛନ୍ତି ପାଣ୍ଡବ ସେନା ମହେଶ୍ୱାସ ଧାରଣ କରିଛନ୍ତି, ମାନେ ମହାଧନୁ ଧାରଣ କରିଛନ୍ତି, ଅର୍ଥାତ ବଡ ବଡ ଧନୁକୁ ଧାରଣ କରିଛନ୍ତି। ସମ୍ଭବତଃ କୌରବ ମାନଙ୍କର ଯୋଉ ସୈନ୍ୟବାହିନୀରେ ସର୍ବାଧିକ ସୈନ୍ୟ ଥିଲେ ମଧ୍ୟ ଏତେ ସଂଖ୍ୟକ ବଡ ଧନୁ ବୋଧ ହୁଏ ଧାରଣ କରି ନଥିବେ। ନିଶ୍ଚୟ ଥିବ, କିନ୍ତୁ ପାଣ୍ଡବ ମାନଙ୍କ ପକ୍ଷରେ ଯେତେ ସଂଖ୍ୟକ ସେତେ ସଂଖ୍ୟକ ବୋଧେ ମହାଧନୁ ତାଙ୍କ ପାଖରେ ନଥିବ, ବଡ ଧନୁ ନଥିବ। ସେଇଥିପାଇଁ ଦୁର୍ଯ୍ୟୋଧନଙ୍କ ମନରେ ଏକ ପ୍ରକାର ଗୋପନ ଭୟ ଜାତ ହେଇଛି। ଅଧର୍ମ ଆଚରଣ କରୁଥିବା ମଣିଷ ଅନ୍ୟକୁ ଯେତିକି ଚିହ୍ନେ, ତାଠାରୁ ଅଧିକ ସେ ନିଜକୁ ଚିହ୍ନିଥାଏ। ସେ କେତେ ପରିମାଣର ପାପ ଅର୍ଜନ କରିଛି ତାର ହିସାବ ଅନ୍ୟ ପାଖରେ ଥାଉ ନଥାଉ, ତା ନିଜ ପାଖରେ ନିଶ୍ଚିତ ଥାଏ। ଅନ୍ୟ ଆଗରେ ଦମ୍ଭ ଦେଖେଇଲେ ମଧ୍ୟ, ତୁମ୍ଭି ତୁଫାନ କଲେ ମଧ୍ୟ ନିଜ ଭିତରେ ସତ୍ୟ ଧର୍ମ ପ୍ରତି ଏକ ପ୍ରକାର ଶଙ୍କା ଥାଏ। ତେଣୁ ସେ ପ୍ରଥମେ ନିଜ ସୈନ୍ୟବାହିନୀକୁ ଲକ୍ଷ୍ୟ ନ ଦେଇ, ନିଜ ସୈନ୍ୟବାହିନୀର ମହିମା ଗାନ ନ କରି ଶତ୍ରୁପକ୍ଷ ସେନାବାହିନୀର ଉଚ୍ଚମାନର ସାଜସଜା ଏ କଥା ସବୁ ମାନେ ବୟାନ କରିଛନ୍ତି। ଶାସ୍ତ୍ରରେ ଗୋଟେ ସିଦ୍ଧାନ୍ତ ଅଛି, ଯିଏ ନିଜେ ଡରେ ସେ ଅନ୍ୟକୁ ଡରାଏ।
ଯଦି ନିଜର ଭୟ ନାହିଁ, ସେ ଅନ୍ୟକୁ ବି ଭୟ ଦେଖେଇବ ନାହିଁ। ଦୁର୍ଯ୍ୟୋଧନ ଜାଣନ୍ତି ମୁଁ ଅଧର୍ମ କରୁଛି, ଅନ୍ୟାୟ କରୁଛି। ଏ ସତ୍ୟକୁ ଜାଣିଥିଲେ ମଧ୍ୟ ଅହଙ୍କାର ଆଉ ଅଭିମାନ ପାଇଁ ସତ୍ୟକୁ ସେ ସ୍ୱୀକାର କରିପାରୁ ନାହାନ୍ତି। ମିଥ୍ୟାବାଦୀ ଯେତେ ଦମ୍ଭ ଦେଖେଇଲେ ମଧ୍ୟ ହୁଏ ତାର କଣ ନା ସତ୍ୟ ପ୍ରତି ତା ମନରେ ଗୋଟେ ଭୟଟେ ଥାଏ, ସଂକୋଚ ଥାଏ। ଯେତେ ଧନବଳ, ଜନବଳ, ବାହୁବଳ, ମାନବଳ ଯେତେ ଥାଉ, ସେ ଚିନ୍ତାମୁକ୍ତ ହେଇପାରେ ନାହିଁ, ଟେନସନ ଫ୍ରି ହେଇପାରେ ନାହିଁ। ଅନ୍ୟାୟୀ ଲୋକ ସବୁବେଳେ ଅନ୍ତର୍ଜଗତରେ ଗୋଟେ ଦୁର୍ବଳତାକୁ ଅନୁଭବ କରେ। ପାଣ୍ଡବମାନେ ବନବାସରେ ହିଂସ୍ର ଜନ୍ତୁପୂର୍ଣ୍ଣ ଅରଣ୍ୟରେ ମାଟି ବିଛଣାରେ ନିଶ୍ଚିନ୍ତ ଭାବରେ ନିଦ୍ରା ଯାଉଥିଲେ ନା। ଦୁର୍ଯ୍ୟୋଧନ ରାଜଉଆସର ଗଜଦନ୍ତ ପଲଙ୍କରେ ଶୋଇ ନିଦ୍ରା ଯାଇପାରୁନଥିଲେ, ରାତି ସାରା ନିଦ୍ରା ରହୁଥିଲେ। କଠିନ ପରିଶ୍ରମ କରି ଟଙ୍କା ରୋଜଗାର କରୁଥିବା ଦିନ ମଜୁରିଆ, ତା ମନରେ ଗୋଟେ ପ୍ରସନ୍ନତା ଥାଏ। ଅନ୍ୟାୟ ଧର୍ମରେ କଳା ଟଙ୍କା ଅର୍ଜନ କରିଥିବା ଲୋକ ମନରେ ଯେତେ ଆସବାବ ପତ୍ର, ଯେତେ ସୌଖିନ ଉପକରଣ ତା ଘରେ ଥିଲେ ମଧ୍ୟ ତା ମନରେ ଗୋଟେ ଗ୍ଲାନି ରହେ। ଦାଣ୍ଡରେ ପୋଲିସ ଗାଡି ସାଇରନ ବଜେଇ ଗଲେ ତା ଛାତିଟା ଥରେ, କାରଣ ସେ ନିଜକୁ ନିଜେ ଜାଣିଛି ଯେ ମୁଁ ଚୋର। ମନ ଜାଣେ ପାପ, ମା ଜାଣେ ବାପ। ଅନେକ ଐଶ୍ୱର୍ଯ୍ୟ ବିଭବର ପ୍ରାଚୁର୍ଯ୍ୟ ଭିତରେ ଥିଲେ ମଧ୍ୟ ନିର୍ବିଘ୍ନ, ନିର୍ଦ୍ୱନ୍ଦ୍ୱ, ନିଶ୍ଚିନ୍ତ, ଭୟଶୂନ୍ୟ ହେଇକିରି କଳା ଟଙ୍କା ରୋଜଗାର କରୁଥିବା ଲୋକଟା କାଳାତିପାତ କରିପାରେ ନାହିଁ। ଠିକ ସେହିପରି ଦୁର୍ଯ୍ୟୋଧନର 11 ଅକ୍ଷୌହିଣୀ ସୈନ୍ୟ ସାମନ୍ତ ଥାଇ ମଧ୍ୟ ସେ 7 ଅକ୍ଷୌହିଣୀ ସୈନ୍ୟ ସଜାକୁ ଦେଖି ଟିକେ ଶଙ୍କି ଯାଇଛନ୍ତି। ଅନ୍ତର କହୁଛି ମୁଁ ଅଧର୍ମ କରୁଛି, ପାଣ୍ଡବ ଧର୍ମରେ ଅଛନ୍ତି। ସୈନ୍ୟ ସଜାର କଥା କହିକିରି ସାରିବା ପରେ କିଛି ଯୋଦ୍ଧା ମାନଙ୍କର ସେ ନାମ ଉଚ୍ଚାରଣ କରିଛନ୍ତି। ଭୀମ ଅର୍ଜୁନଙ୍କ ପରେ ଦୁର୍ଯ୍ୟୋଧନଙ୍କ ଦୃଷ୍ଟି ପଡ଼ିଛି ଯୁଯୁଧାନ ଉପରେ। ଯୁଯୁଧାନ ହେଉଛନ୍ତି କିଏ ନା ଅର୍ଜୁନଙ୍କର ଶିଷ୍ୟ, ପୁଣି ଭଗବାନ ଶ୍ରୀକୃଷ୍ଣଙ୍କର ସେ ହେଉଛନ୍ତି ସାରଥୀ। ଯୁଯୁଧାନଙ୍କର ଅନ୍ୟ ନାମ ହେଉଛି ସାତ୍ୟକୀ, ଯିଏ ସତ୍ୱ ଗୁଣରେ ବିଭୂଷିତ। ପ୍ରତ୍ୟେକ ଜୀବର ଜୀବନ ରଥରେ ଯିଏ ସାରଥୀ, ଆତ୍ମା ରୂପରେ ବିଦ୍ୟମାନ ପରମାତ୍ମା ସେଇ ଶ୍ରୀକୃଷ୍ଣଙ୍କର ଯିଏ ସାରଥୀ, ସେ କେବେ ସାଧାରଣ ହେଇଥିବେ କି? ସାତ୍ୟକୀ ବା ଯୁଯୁଧାନ ଅର୍ଜୁନଙ୍କ ଠାରୁ ଶସ୍ତ୍ର ଚାଳନା ଶିକ୍ଷା କରି ଯୁଦ୍ଧରେ ପାରଙ୍ଗମ, ପୁଣି ଭଗବାନ ଶ୍ରୀକୃଷ୍ଣଙ୍କର ନିକଟବର୍ତ୍ତୀ ହୋଇ ଭକ୍ତି ଭାବରେ ମଧ୍ୟ ପରିପୂର୍ଣ୍ଣ ଯୁଯୁଧାନ। ଶସ୍ତ୍ର ଆଉ ଶାସ୍ତ୍ର ଉଭୟ ବିଦ୍ୟାରେ ପାରଦର୍ଶୀ ସାତ୍ୟକୀ ବା ଯୁଯୁଧାନ। ଭକ୍ତି କଲା ବେଳେ ସତ୍ୱ ଗୁଣରେ ବିଭୂଷିତ ହୋଇ ଶ୍ରୀକୃଷ୍ଣଙ୍କ ପାଦରେ ଧ୍ୟାନ, ତେଣୁ ସେ ସାତ୍ୟକୀ। ଆଉ ଯୁଦ୍ଧ କଲା ବେଳେ ଯୁଦ୍ଧରେ ପୂର୍ଣ୍ଣ ଧ୍ୟାନ ଦିଅନ୍ତି ବୋଲି ତାଙ୍କ ନାଁ ଯୁଯୁଧାନ। ଯୁଯୁଧାନ ମହାରଥୀ ହୋଇଥିବାରୁ ଭୀମ ଅର୍ଜୁନଙ୍କ ପରେ ତାଙ୍କ ନାମଟାକୁ ପ୍ରଥମେ ନଉଛନ୍ତି କିଏ? ଦୁର୍ଯ୍ୟୋଧନ। ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ନାରାୟଣୀ ସେନାକୁ ଦୁର୍ଯ୍ୟୋଧନ ମାଗିବାରୁ କୌରବ ପକ୍ଷରେ ଯୁଦ୍ଧ କରିବା ପାଇଁ ସେ ଦେଇଦେଲେ, କିନ୍ତୁ ସାତ୍ୟକୀକୁ, ଯୁଯୁଧାନକୁ ସେ ଦେଇନାହାନ୍ତି। କାରଣ ଯୁଯୁଧାନ ଏମିତି ଶ୍ରୀକୃଷ୍ଣ ପରାୟଣ, ଏମିତି ନିଷ୍ଠାବାନ ସେବକ, ଶ୍ରୀକୃଷ୍ଣଙ୍କ ବିପକ୍ଷରେ ଯାଇକରି ସେ ଯୁଦ୍ଧ କରିପାରିବେ ନାହିଁ। ସେବ୍ୟ ଆଉ ସେବକ ମଧ୍ୟରେ ଏତେ ନିବିଡ଼ ସମ୍ପର୍କ, କେହି କାହାଠାରୁ ଦୂରେଇକିରି ରହିପାରିବେ ନାହିଁ। ତେଣୁ ସାତ୍ୟକୀ ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରୁଥିଲେ। ଆଉ ତେବେ କହିବାର କଥା, ଅର୍ଜୁନଙ୍କ ଠାରୁ ସାତ୍ୟକୀ ବା ଯୁଯୁଧାନ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ମନରେ ଅର୍ଜୁନଙ୍କ ପ୍ରତି ବିଦ୍ରୋହ ଭାବ, ବିଦ୍ୱେଷ ଭାବ ଜନ୍ମେଇବା ପାଇଁ ଦୁର୍ଯ୍ୟୋଧନ ପ୍ରଥମେ ଯୁଯୁଧାନର ନାମ ନେଇଛନ୍ତି। ଦୁର୍ଯ୍ୟୋଧନଙ୍କ କହିବାର ଉଦ୍ଦେଶ୍ୟ, ହେ ଗୁରୁଦେବ, ଆପଣ ଯେଉଁ ଅର୍ଜୁନକୁ ବିଶ୍ୱବିଜୟୀ ହେବାର ଆଶୀର୍ବାଦ କରିଛନ୍ତି, ଆଶିଷ ପ୍ରଦାନ କରିଛନ୍ତି, ସେଇ ଅର୍ଜୁନର ଶିଷ୍ୟ ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ କେମିତି ପ୍ରସ୍ତୁତ, ଆପଣ ଭଲକରି ଦେଖନ୍ତୁ। ଯୁଯୁଧାନ ତା ଗୁରୁଙ୍କ ପ୍ରତି କୃତଜ୍ଞ ସାଜି ଅର୍ଜୁନ ସପକ୍ଷରେ ରହିପାରିଲା, କିନ୍ତୁ ଆପଣଙ୍କର ଅତି ପ୍ରିୟ ଶିଷ୍ୟ ଅର୍ଜୁନ ଆପଣଙ୍କ ବିପକ୍ଷରେ ଛିଡା ହେଇଛି। ଏଇଟା ହଉଛି ଦୁର୍ଯ୍ୟୋଧନର କହିବାର ଉଦ୍ଦେଶ୍ୟ। ତେଣୁ କୃତଘ୍ନ ଅର୍ଜୁନକୁ ଆପଣ ଉଚିତ ଶିକ୍ଷା ଦବା ଉଚିତ, କେବେ ବି ଛାଡିବା ଉଚିତ ନୁହେଁ। ଦୁର୍ଯ୍ୟୋଧନ ଆଉ ଜଣଙ୍କର ନାମ ନେଇଛନ୍ତି ତାପରେ, ସେ ହଉଛନ୍ତି କିଏ ନା ବିରାଟ। ବିରାଟ ରାଜା ପାଣ୍ଡବ ମାନଙ୍କର ବନ୍ଧୁ। ବିରାଟ କନ୍ୟା ଉତ୍ତରାଙ୍କୁ ଅର୍ଜୁନ ପୁତ୍ର ଅଭିମନ୍ୟୁ ବିବାହ କରିଥିଲେ। ବିରାଟ ରାଜା ହଉଛନ୍ତି ପାଣ୍ଡବ ମାନଙ୍କର ସମୁଦି, ବୁଝିପାରୁଛନ୍ତି ନା? ତେଣୁ ଦୁର୍ଯ୍ୟୋଧନଙ୍କର କହିବା କଥା, ରାଜା ବିରାଟଙ୍କ ପାଇଁ ଆମେ ଅପମାନିତ ହେଇଥିଲେ ହେ ଗୁରୁଦେବ। ତାଙ୍କ ଗାଈ ପଲକୁ ଛାଡି ଆମକୁ ଯୁଦ୍ଧଭୂମି ଛାଡି ପଳେଇବାକୁ ପଡିଥିଲା, ଆମେ ଅପମାନିତ ହେଇଥିଲେ। ତେଣୁ ସେ ଆପଣଙ୍କର ପ୍ରତିପକ୍ଷରେ ଛିଡା ହେଇଛି ମାନେ ଆପଣ ତାକୁ କେବେ ବି ଛାଡିବା ଉଚିତ ନୁହେଁ। ବିରାଟ ଶବ୍ଦର ଅର୍ଥ ତ ହଉଛି ବହୁତ ବଡ। ତାର ବହୁତ ଗୋଟେ କାରଣ ଅଛି। ଯୁଦ୍ଧରେ ପରାକ୍ରମୀ ଥିଲେ ବିରାଟ ରାଜା। ଆଉ ଗୋଟେ କଥା ହଉଛି, ଆମ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ଗୋ ମାତାକୁ ଆମେ ପୂଜା କରନ୍ତି ଆଉ ଗାଈକି ମାତା ବୋଲି ଆମର ମାନ୍ୟତା ଦିଆଯାଇଛି। ମାନେ ଜନ୍ମ କଲା ମା ଯେମିତି, ମାଟି ମା ଯେମିତି, ଗୋ ମାତା ସେମିତି। ବିରାଟ ରାଜାଙ୍କର ଗୋଟେ ବିରାଟ ଗୋରୁ ପଲ୍ଲ ଥିଲେ, ଗାଈ ପଲ୍ଲ ଥିଲେ। ଯେମିତି ଆମର ରାମଚନ୍ଦ୍ର ଭଗବାନଙ୍କର ଯୋଉ ଇକ୍ଷ୍ୱାକୁ ବଂଶ କୁହାଯାଏ, ଇକ୍ଷ୍ୱାକୁ ବଂଶର ଜଣେ ରାଜା ଦିଲ୍ଲୀପ, ଯିଏକି ଗୋମାତାର ବହୁତ ସେବା କରିଥିଲେ। ଆମର ପୁରାଣ ପୃଷ୍ଠାରେ ବହୁତ କଥା ଅଛି। ରାଜା ପୃଥୁ ଗୋମାତାକୁ ପୂଜା ଦେଇଥିଲେ, ଗୋମାତାକୁ ଦୋହନ କରି ପୃଥିବୀକି ଶସ୍ୟ ଶ୍ୟାମଳା କରିଥିଲେ। ତେଣୁ ଭାରତୀୟ ସଂସ୍କୃତିରେ ଆମ ପୋଥି ପୁରାଣରେ ଗୋମାତାର ବହୁତ ବିଶେଷତ୍ୱକୁ ପ୍ରତିପାଦନ କରାଯାଇଛି। ତେବେ ବିରାଟ ରାଜାଙ୍କର ବିରାଟ ଗୋରୁପଲ୍ଲ ଥିଲେ। ତେଣୁ ବିରାଟ ନାମକୁ ଧାରଣ କରିଥିବା ସେ ଯୋଉ ରାଜା, ସେ ବି ମଧ୍ୟ ପରାକ୍ରମୀ ଥିଲେ, ଗୋମାତାଙ୍କର ସେବକ ଥିଲେ। ତେଣୁ ତାଙ୍କ ଭିତରେ ଯୋଉ ଧର୍ମପରାୟଣତା ଅଛି, ତାକୁ ମଧ୍ୟ ନିଶ୍ଚିତ ରୂପରେ ଭୟ କରୁଛନ୍ତି ଧାର୍ମିକ ଲୋକକୁ ଅଧର୍ମୀ ଦୁର୍ଯ୍ୟୋଧନ। ତାପରେ ଦ୍ରୁପଦ ରାଜାର ନାମ ଉଚ୍ଚାରଣ କରିଛନ୍ତି ଦୁର୍ଯ୍ୟୋଧନ। ଦ୍ରୋଣାଚାର୍ଯ୍ୟଙ୍କର କ୍ରୋଧ ବଢେଇବାକୁ ଏଥିରେ ସେ ଚେଷ୍ଟା କରିଛନ୍ତି। ଦୁର୍ଯ୍ୟୋଧନ ଦ୍ରୁପଦ ରାଜାଙ୍କର ନାମ ନେଇକରି କହିବାର ତାତ୍ପର୍ଯ୍ୟ ହେଉଛି କଣ ନା, ଦ୍ରୁପଦ ରାଜାଙ୍କ ସହିତ ଗୋଟେ ଶତ୍ରୁତା ଥିଲା କାର ନା ଦ୍ରୋଣାଚାର୍ଯ୍ୟଙ୍କର। ତେଣୁ ଶତ୍ରୁ ନାଁଟା ନେଲେ ୟାଙ୍କ ଭିତରେ ଇଏ କ୍ରୋଧରେ ଜର୍ଜରିତ ହେବେ, କ୍ରୋଧ ପଞ୍ଚମରେ ଅଗ୍ନିଶର୍ମା ହେଇଯିବେ, ପଞ୍ଚମରେ କ୍ରୋଧ ପହଞ୍ଚିବ। ତେଣୁ ସେ ଗୋଟେ ଜୋଶ ଆଉ ହୋସ ନେଇକରି ଯୁଦ୍ଧ କରିବେ। ଏଇଥିପାଇଁ ଦୁର୍ଯ୍ୟୋଧନ ଦ୍ରୁପଦଙ୍କ ନାଁଟି ନେଇଛନ୍ତି। ଦ୍ରୁପଦ ରାଜା ଆଉ ଆମର ଦ୍ରୋଣାଚାର୍ଯ୍ୟ ଛୋଟବେଳେ ଗୁରୁକୁଳାଶ୍ରମରେ ଏକାଠି ସେ ପାଠ ପଢୁଥିଲେ। ଏକାଠି ପାଠ ପଢୁଥିଲା ବେଳେ ଦ୍ରୁପଦ ରାଜା କହିଥିଲେ ଯେ ମୁଁ ଯେତେବେଳେ ମୋ ବାପା ମତେ ରାଜା କରିଦେବେ, ହେ ଦ୍ରୋଣ, ତୁମେ ମୋର ସହପାଠୀ, ମୁଁ ତୁମକୁ ବହୁତ ଭଲ ପାଏ, ମୋ ରାଜ୍ୟରୁ ମୁଁ ତୁମକୁ ଅଧେ ଦେଇଦେବି। ଏଟା ସେ କହିଥିଲେ ଯେ ଅଧାର ରାଜା ତୁମେ ହବ, ଅଧାର ରାଜା ମୁଁ ହେବି। ତ ପରବର୍ତ୍ତୀ ଅବସ୍ଥାରେ ସେମିତି ତ ହେଇନି। ଦ୍ରୁପଦ ଯେତେବେଳେ ରାଜା ହେଲେ, ଅଶ୍ୱତ୍ଥାମା କ୍ଷୀର ଖାଇବା ପାଇଁ ଯେତେବେଳେ ଇଚ୍ଛା କରିଛି, ଗୌତମୀ କୃପି ସ୍ୱାମୀକି ଅନୁରୋଧ କଲେ ଯେ ଗୋଟେ ଆମର ଗାଈଟେ ଦରକାର। ତାପରେ ସେ ବହୁତ ଆଶା ଆକାଂକ୍ଷା ନେଇକରି ଦ୍ରୁପଦ ରାଜାଙ୍କ ରାଜଦରବାରକୁ ଯାଇଛନ୍ତି ଯେ ମୋ ସାଙ୍ଗ ଯେତେବେଳେ ଗୋଟେ ରାଜ୍ୟର ରାଜା, ମୋର ଏକାଠି ଆମେ ପାଠ ପଢୁଥିଲେ, ମୋର ସହପାଠୀ ବନ୍ଧୁ, ତାଠାରୁ ଗୋଟେ ଗାଈ ମାଗି ଆଣିବାଟା ମୋ ପକ୍ଷରେ କିଛି ବଡ଼ କଥା ନୁହେଁ। ତେଣୁ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଅନେକ ଆଶା ନେଇ ଭରସା ନେଇ ରାଜଦରବାରକୁ ଯାଇଛନ୍ତି, ସେଠି ଦ୍ରୁପଦ ରାଜା ତାଙ୍କୁ ସାଙ୍ଗ ବୋଲି ଗ୍ରହଣ କରିନାହାନ୍ତି, ମିତ୍ର ବୋଲି ଗ୍ରହଣ କରିନାହାନ୍ତି, ସହପାଠୀ ବୋଲି ମାନେ ତାଙ୍କୁ ସ୍ୱୀକାର କରିନାହାନ୍ତି ଯେ ମୁଁ ଜଣେ ରାଜ୍ୟର ରାଜା ଆଉ ତୁମେ ହଉଛ ଜଣେ ଦରିଦ୍ର ବ୍ରାହ୍ମଣ, ତୁମେ ମୋ ସହିତ କେବେ ସମକକ୍ଷ ନୁହେଁ। ତ ସେଇଠୁ ଅପମାନିତ ହେଇକରି ଦ୍ରୋଣାଚାର୍ଯ୍ୟ ଫେରି ଆସିଥିଲେ। ବାଟରେ ଫେରିଲା ବେଳକୁ ଭୀଷ୍ମଙ୍କ ସହିତ ଭେଟ ହେଇଛି। ଆଉ ପିତାମହ ଭୀଷ୍ମ କହିଛନ୍ତି ଯେ ମୋର କିଶୋର ଅବସ୍ଥାରେ ପଦାର୍ପଣ କଲେଣି 105 ନାତି, ତୁମେ ତ ପରଶୁରାମଙ୍କର ଶିଷ୍ୟ ଆଉ ତୁମେ ତ ଶସ୍ତ୍ର ବିଦ୍ୟାରେ ପାରଙ୍ଗମ, ତେଣୁ ମୋ 105 ନାତିକୁ ମୁଁ ତୁମକୁ ନିଯୁକ୍ତି ଦଉଛି ରାଜଗୁରୁ ହିସାବରେ, ତୁମେ ସେମାନଙ୍କୁ ଯୁଦ୍ଧ ଶିକ୍ଷା ଦିଅ, ମାନେ ଶସ୍ତ୍ର ଶିକ୍ଷା ଦିଅ। ତେଣୁ ଯେତେବେଳେ ଗୋଟେ ପ୍ରତିଶୋଧ ପରାୟଣ ହେଇକିରି ଦ୍ରୁପଦ ରାଜାଙ୍କ ପ୍ରତି ମନୋବୃତ୍ତି ପୋଷଣ କରିଛନ୍ତି କିଏ? ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ଅବସ୍ଥାରେ ଅବଶ୍ୟ ସେସବୁ ଭୁଲି ଯାଇଛନ୍ତି। କଣ ପାଇଁ ଭୁଲି ଯାଇଛନ୍ତି ନା, ଯେହେତୁ ଦ୍ରୁପଦ ରାଜାଙ୍କ ପୁଅକୁ ପୁଣି ଯୁଦ୍ଧ ବିଦ୍ୟା ଶିକ୍ଷା ଦେବାକୁ ସ୍ୱୀକୃତି ପ୍ରଦାନ କରିଥିଲେ କିଏ? ଦ୍ରୋଣାଚାର୍ଯ୍ୟ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଭୀମ, ଅର୍ଜୁନ ଏବଂ ଅନ୍ୟାନ୍ୟ ଯେଉଁ ପାଣ୍ଡବ ପକ୍ଷର ପ୍ରମୁଖ ଯୋଦ୍ଧାମାନଙ୍କର ନାମ ଦୁର୍ଯ୍ୟୋଧନ ତୁଣ୍ଡରେ କହିଲେ, ସେ ସମସ୍ତଙ୍କୁ ମହାରଥୀ ବୋଲି ମଧ୍ୟ ସେ ମାନ୍ୟତା ଦେଇଛନ୍ତି। ରଥୀ, ଅର୍ଦ୍ଧରଥୀ, ଅଧିରଥୀ, ମହାରଥୀ ଏବଂ ଅତିରଥୀ, ଏଇ ଯୋଉ ନାମରେ ଯୋଦ୍ଧାମାନଙ୍କର ଯୋଗ୍ୟତା ଅନୁସାରେ ଉପାଧି ବି ମିଳିଥାଏ। ଯେମିତି ଆମେ କ୍ରିକେଟ ଖେଳରେ ଯିଏ 50 ରନ୍ କଲା ସେ ବ୍ୟାଟ୍ସମ୍ୟାନ ଯାହା, 100 ଯିଏ ମାରିପାରିଲା, 100 ଯିଏ ରନ୍ କରିପାରିଲା, ତାର ଉପାଧି କଣ ସମାନ କି? ଉପାଧିଟା ଯେମିତି ଅଲଗା ଅଲଗା ଦିଆଯାଏ, ସେମିତି ରଥୀ, ଅର୍ଦ୍ଧରଥୀ, ମହାରଥୀ, ଅତିରଥୀ, ଏମିତି ସବୁ ଯୁଦ୍ଧରେ ବି ଉପାଧି ଦିଆଯାଇଥାଏ। ଯିଏ ଜଣେ ଅନ୍ୟ ଜଣଙ୍କ ସହିତ ଯୁଦ୍ଧ କରିପାରେ ସେ ହଉଛି କିଏ? ସେ ହଉଛି ରଥୀ। ମାନେ ଜଣେ ଆଉ ଅନ୍ୟ ଜଣଙ୍କ ସହିତ ହିଁ ଯୁଦ୍ଧ କରିପାରିବ। ଆଉ ଅର୍ଦ୍ଧରଥୀ କିଏ ନା ନିଜେ ରଥରେ ବସିଥିବ, ତଳେ ଭୂମି ଉପରେ ଥିବା ପଦାତିକ ଗଜାରୋହୀ ସେମାନଙ୍କ ସହିତ ସେ ଯୁଦ୍ଧ କରୁଥିବ। ରଥାରୋହୀ ସହିତ ସେ ଯୁଦ୍ଧ କରିପାରିବ। ନିଜେ ରଥରେ ବସିଥିବ, ଅନ୍ୟମାନେ ରଥରେ ବସି ନଥିବେ, ତାକୁ ଅଧା ରଥୀ ବା ଅର୍ଦ୍ଧରଥୀ ବୋଲି କୁହାଯାଏ। ମହାରଥୀ କିଏ ନା ଜଣେ 10,000 ରଥୀଙ୍କ ସହିତ ରଥରେ ବସିକିରି ଯୁଦ୍ଧ କରିପାରେ। ଶସ୍ତ୍ରବିଦ୍ୟା ଆଉ ଶାସ୍ତ୍ରବିଦ୍ୟା ଉଭୟରେ ସେ ପ୍ରବୀଣ ଥିବେ, ପାରଙ୍ଗମ ଥିବେ, ପାରଦର୍ଶୀ ଥିବେ, ତେବେ ତାଙ୍କୁ କୁହାଯାଏ ମହାରଥୀ। ଅତିରଥୀ କିଏ ନା ଯିଏ ଅସଂଖ୍ୟ ଅଗଣନ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରିପାରେ। ତେବେ ଯୁଯୁଧାନ, ବିରାଟ, ରାଜା ଦ୍ରୁପଦଙ୍କ ପରେ ଦୁର୍ଯ୍ୟୋଧନ ଆଉ କାହାକୁ ମହାରଥୀ ବୋଲି କହିଛନ୍ତି, ତାହା ପଞ୍ଚମ ଓ ଷଷ୍ଠ ଦୁଇଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ତେବେ ପଞ୍ଚମ ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାରେ କଣ ଅଛି? ସେ ଶ୍ଲୋକଟି ସଞ୍ଜୟ ଏ ଦୁର୍ଯ୍ୟୋଧନ କଣ କହିଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ, ଆଉ ଶୁଣିଲା ପରେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ, କହିଲେ ଧୃଷ୍ଟକେତୁ ଚେକିତାନଃ କାଶୀ ରାଜାଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତି ଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବ। ତେବେ କହୁଛନ୍ତି ଯେ ତାପରେ କୋଉମାନେ ହଉଛନ୍ତି ମାନେ ଯୋଦ୍ଧା? ଧୃଷ୍ଟକେତୁକୁ ମଧ୍ୟ ଦୁର୍ଯ୍ୟୋଧନ ମହାରଥୀ ବୋଲି କହିଛନ୍ତି, ଯିଏ ଶିଶୁପାଳର ପୁଅ। ଶିଶୁପାଳକୁ ଭଗବାନ ଶ୍ରୀକୃଷ୍ଣ ବଧ କରିଥିଲେ, ତଥାପି ତାଙ୍କ ପୁତ୍ର ଧୃଷ୍ଟକେତୁ ଶ୍ରୀକୃଷ୍ଣଙ୍କ ପ୍ରିୟ ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରିବାକୁ ଆସିଛନ୍ତି। ଧୃଷ୍ଟକେତୁଙ୍କ ଭିତରେ ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମର ବିଚାର ଥିଲା। ତେଣୁ ଧର୍ମର ସୁରକ୍ଷାକାରୀ ଶ୍ରୀକୃଷ୍ଣଙ୍କ ସପକ୍ଷରେ ସେ ରହିଛନ୍ତି। ଧୃଷ୍ଟତା କରୁଥିବା ଲୋକକୁ ଯିଏ କେତୁ ସମାନ, ସିଏ ହେଉଛନ୍ତି ଧୃଷ୍ଟକେତୁ। ଶନି, ରାହୁ, କେତୁ ଏମାନେ ହେଲେ ଗ୍ରହ। ମନୁଷ୍ୟମାନଙ୍କୁ ଏମାନେ ଦଶାଗ୍ରସ୍ତ କରାଇଥାନ୍ତି। ସମାଜରେ ଅଧର୍ମ, ଅନ୍ୟାୟ, ଧୃଷ୍ଟତା କରୁଥିବା ଲୋକଙ୍କୁ କେତୁ ସମାନ ଦଣ୍ଡବିଧାନ କରୁଥିବାରୁ ତାଙ୍କ ନାମ ହେଉଛି ଧୃଷ୍ଟକେତୁ। ଧୃଷ୍ଟକେତୁ ପରେ ଦୁର୍ଯ୍ୟୋଧନ ଚେକିତାନଙ୍କ ନାମ ନେଇଛନ୍ତି, ଯିଏ ଯଦୁବଂଶର ଜଣେ ପରାକ୍ରମୀ ବୀର। ତା ପ୍ରତି ଦୁର୍ଯ୍ୟୋଧନର ପ୍ରବଳ କ୍ରୋଧ, କାରଣ ସମସ୍ତ ଯାଦବ କୌରବ ପକ୍ଷରେ ଯୁଦ୍ଧ କଲାବେଳେ ନାରାୟଣୀ ସେନା, ଇଏ ଗୋଠଖଣ୍ଡିଆ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କରୁଛନ୍ତି। ଚେକିତାନ, ଯାର ଚିତ୍ତରେ ଶ୍ରୀକୃଷ୍ଣଙ୍କର ଚୈତନ୍ୟ ପ୍ରତ୍ୟକ୍ଷ ଭାବରେ ପ୍ରତିଫଳିତ, ସେ ହେଉଛି ଚେକିତାନ। ତାନ ଶବ୍ଦର ଅର୍ଥ ହେଉଛି ସ୍ୱର, ଗୀତର ତାନ, ଗୀତର ସ୍ୱର। ଯିଏ ଶ୍ରୀକୃଷ୍ଣଙ୍କ କଥାରେ ପରିଚାଳିତ, ଶ୍ରୀକୃଷ୍ଣଙ୍କ ସ୍ୱରରେ ଯିଏ ସ୍ୱର ମିଳାଇ ଜୀବନ ନିର୍ବାହ କରନ୍ତି, ସେ ହେଉଛନ୍ତି ଚେକିତାନ। ମାନେ ଚୈତନ୍ୟର ସ୍ୱରରେ ଯେ ଝଙ୍କୃତ, ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରେମ କରୁଥିବାରୁ ଶ୍ରୀକୃଷ୍ଣଙ୍କର ଯୋଉ ପକ୍ଷରେ ଶ୍ରୀକୃଷ୍ଣ ଭଗବାନ ରହିଲେ, ସେଇ ପକ୍ଷରେ ଚେକିତାନ ମଧ୍ୟ ରହିକିରି ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାପରେ ଦୁର୍ଯ୍ୟୋଧନ କହିଲେ, କାଶୀ ରାଜାଶ୍ଚ ବୀର୍ଯ୍ୟବାନ। କାଶୀ ରାଜ୍ୟ ହେଉଛି ଭାରତ ବର୍ଷର ଜ୍ଞାନର ରାଜ୍ୟ। କଥା ଆପଣମାନେ ଜାଣିଥିବେ। ପ୍ରାଜ୍ଞ, ବିଜ୍ଞ, ଜ୍ଞାନୀ ଗୁଣୀ ମାନଙ୍କର ସାଧନା ପୀଠ, ଶାସ୍ତ୍ରଜ୍ଞ ମାନଙ୍କର ରାଜ୍ୟ। ଜଣେ ଜ୍ଞାନପୀଠର ରାଜା ହିସାବରେ ଧର୍ମ ପକ୍ଷରେ ଥିବା ଦଳକୁ ସାହାଯ୍ୟ କରିବା ତାଙ୍କ ପକ୍ଷେ ଗୋଟେ ଶୋଭା ପାଇଛି, ଶୋଭନୀୟ ହେଇଛି। ଯିଏ ଜ୍ଞାନୀ ସେ ବୀର୍ଯ୍ୟବନ୍ତ, ସିଏ ଭୋଗବିଳାସୀ ନୁହେଁ, ନୀତିପରାୟଣ। ବୀର୍ଯ୍ୟବାନ କହିଲେ ପ୍ରବଳ ପ୍ରତାପୀ, ବ୍ରହ୍ମବିତ୍, ପରାକ୍ରମୀ, ବଳବାନ। ବୀର୍ଯ୍ୟ ଶକ୍ତି ଦ୍ୱାରା ଯାହାର ଶରୀରର ବପୁ ଏବଂ ଉଜ୍ଜଳତା ସ୍ପଷ୍ଟ ପ୍ରତୀୟମାନ, ସିଏ ହେଉଛନ୍ତି କାଶୀ ରାଜା। କାଶୀ ରାଜାଙ୍କ ପରେ ଦୁର୍ଯ୍ୟୋଧନ ପୁରୋଜିତ ଏବଂ କୁନ୍ତି ଭୋଜଙ୍କ ନାମ କହିଛନ୍ତି। ଏମାନେ ପାଣ୍ଡବ ଜନନୀ କୁନ୍ତୀଙ୍କର ଦୁଇ ଭାଇ, ପାଣ୍ଡବଙ୍କର ମାମୁଁ। ଭଣଜାମାନଙ୍କ ସପକ୍ଷରେ ମାମୁଁ ଯୁଦ୍ଧ କରିବାଟା ସ୍ୱାଭାବିକ କଥା। ଉଗ୍ର ସ୍ୱଭାବ ସମ୍ପନ୍ନ ଦୁର୍ଯ୍ୟୋଧନ ମାମୁଁ ସମ୍ବୋଧନ ନ କରି ଗୁରୁଜନଙ୍କ ନାମ ଧରି ସେଠି କଥା କହିଛନ୍ତି। ପୁରୁଜିତ, ଯିଏ ଶତ୍ରୁ ରାଜ୍ୟକୁ ଜିତି ନିଜ ପୁରକୁ ଧନଧାନ୍ୟରେ ପୂର୍ଣ୍ଣ କରୁଥିଲେ, ସେ ହେଉଛନ୍ତି ପୁରୁଜିତ। କୁନ୍ତି ଭୋଜ, ଯିଏ କୁନ୍ତୀଙ୍କର ମନମୁତାବକ ଭୋଜନ ହସ୍ତିନାପୁରକୁ ପଠାଉଥିଲେ, ସେ କୁନ୍ତି ଭୋଜ। ଭାଗବତରେ ଆପଣମାନେ ଦେଖିବେ, ଯମୁନା ତଟରେ ଯୋଉ ବିଦୁର ଉଦ୍ଧବଙ୍କର ସମ୍ବାଦ ହେଇଛି, ସେଇଠି ବିଦୁର ଗୋସ୍ୱାମୀ ଏଇ କଥା କହିଛନ୍ତି। କୁନ୍ତି ଭୋଜ ମାନେ କୁନ୍ତୀଙ୍କର ଯାହା ଯାହା ଇଚ୍ଛା ବାପ ଘରୁ ସେ ଭୋଜନକୁ ସବୁବେଳେ ପଠାନ୍ତି। ସେ ହଉଛି ଏମିତିଆ ଭାଇ କୁନ୍ତି ଭୋଜ। ତାପରେ କହିଲେ ଦୁର୍ଯ୍ୟୋଧନ କା ନାଁ ନେଇଛନ୍ତି? କହିଲେ ଶୈବଶ୍ଚ ନରପୁଙ୍ଗବ। ଶୈବ୍ୟ ହେଉଛନ୍ତି ଯୁଧିଷ୍ଠିରଙ୍କର ଶ୍ୱଶୁର। ଶୈବ୍ୟ ଶିବି ରାଜ୍ୟର ରାଜା ଥିଲେ, ଯାହାଙ୍କର କନ୍ୟା ଦେବିକାଙ୍କୁ ଯୁଧିଷ୍ଠିର ବିବାହ କରିଥିଲେ। ତାଙ୍କୁ ଦୁର୍ଯ୍ୟୋଧନ ନରପୁଙ୍ଗବ ଅର୍ଥାତ ନରଶ୍ରେଷ୍ଠ ବୋଲି ମାନ୍ୟତା ଦେଇଛନ୍ତି, କାରଣ ସେ ସଂହାରକର୍ତ୍ତା ଶିବଙ୍କ ପରି ଭୀଷଣ ଭାବରେ ଶତ୍ରୁ ସଂହାର କରିପାରନ୍ତି। ଶୈବଙ୍କ ନାମ କହିବା ପରେ ଦୁର୍ଯ୍ୟୋଧନ ଆଉ କାର ନାମ ନେଇଛନ୍ତି କହିଲେ? ସେଟା ପରବର୍ତ୍ତୀ ଶ୍ଲୋକରେ ସେଟା ଅଛି। ସେ କହୁଛନ୍ତି, ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଏମାନେ ସମସ୍ତେ ହେଉଛନ୍ତି ମହାରଥୀ। ଯୁଧାମନ୍ୟୁ ଏବଂ ଉତ୍ତମୌଜା ଦୁଇ ଭାଇ ଥିଲେ ପାଞ୍ଚାଳର ରାଜପୁତ୍ର, ଦ୍ରୌପଦୀଙ୍କର ଦୁଇ ଭାଇ, ଯେଉଁମାନେ ମହାଭାରତ ଯୁଦ୍ଧରେ ଯୋଦ୍ଧା ହିସାବରେ ଯୋଗ ଦେଇନଥିଲେ, ଅର୍ଜୁନଙ୍କ ରଥକୁ ସୁରକ୍ଷା ଦେବା ଦାୟିତ୍ୱରେ ରହିଥିଲେ। ରଥୀ ପାଇଁ ରଥର ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ। ପଦାତିକ ସୈନ୍ୟଙ୍କ ବ୍ୟତୀତ ଆଉ ଯିଏ ଭୂଇଁ ଉପରେ ଛିଡା ହେବାର ଦୁର୍ଭାଗ୍ୟ ଭୋଗିଲା, ତାର ମାନହାନି ହେଉଥିଲା ନା। ଯୁଦ୍ଧରେ ଯାର ରଥଟା ଭାଙ୍ଗି ଯାଉଥିଲା, ଯିଏ ତଳକୁ ଯାଉଥିଲା, ତାର ମାନହାନି, ମର୍ଯ୍ୟାଦା ହାନି ହେଉଥିଲା। କାରଣ ରଥୀ ରଥରେ ହିଁ ଯୁଦ୍ଧ କରିବ, କ୍ଷତ୍ରିୟର ମର୍ଯ୍ୟାଦା ସେଥିରେ ହାନି ହେଇଯାଉଥିଲା। ଆଉ ଗୋଟିଏ କଥା, ରଥୀ ରଥ ଉପରେ ଥାଇ ଆଉ ଅନ୍ୟ ରଥୀ ସହିତ ସମାନ୍ତରାଳ ଭାବରେ ଯୁଦ୍ଧ କରିବାର ତାଲିମ ପାଇଥିଲେ ନା ସେମାନେ, ଯେତେବେଳେ ଟ୍ରେନିଂ ନେଇଥିଲେ ଯୁଦ୍ଧର, ଶସ୍ତ୍ର ଚାଳନାର। ରଥ ବିନା ରଥୀ ଯୁଦ୍ଧ କରିବା ଅସମ୍ଭବ ହୋଇ ପଡୁଥିଲା। ତେଣୁ ଅର୍ଜୁନଙ୍କର ରଥ ଚକ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଯୁଧାମନ୍ୟୁ ଏବଂ ଉତ୍ତମୌଜାକୁ ନିଯୁକ୍ତ କରାଯାଇଥିଲା। ଭଉଣୀର ସିନ୍ଦୁରକୁ ରକ୍ଷା କରିବାଟା ଭାଇର ସର୍ବଶ୍ରେଷ୍ଠ ଧର୍ମ ନା, ସର୍ବୋତ୍ତମ କାର୍ଯ୍ୟ। ତେଣୁ ଭିଣୋଇ ଅର୍ଜୁନଙ୍କର ରଥର ସୁରକ୍ଷା ଦାୟିତ୍ୱ ଗ୍ରହଣ କରିଥିଲେ ସେଇ ଦୁଇ ଜଣ ଯାକ। ଉତ୍ତମ ବେଳାରେ ଜାତ ହୋଇଥିବାରୁ ସିଏ ହେଲେ ଉତ୍ତମୌଜା।
ଯୁଦ୍ଧ କରିବା କାର୍ଯ୍ୟ ନଥାଇ ଯୁଦ୍ଧଭୂମିରେ ମନୋନିବେଶ କରିଥିବାରୁ ଯୁଧାମନ୍ୟୁ। ଏତେବେ ଏଇ ଦୁଇ ଜଣ ଯାକ ଶ୍ରୀକୃଷ୍ଣ ପରାୟଣ ଥିଲେ। ତେଣୁ ଭିଣୋଇ ରଥୀ ଏବଂ ଶ୍ରୀକୃଷ୍ଣ ସାରଥୀଙ୍କର ଅତି ନିକଟରୁ ସାନ୍ନିଧ୍ୟ ଲାଭ କରିବା ପାଇଁ ଅର୍ଜୁନ ରଥଚକ ସୁରକ୍ଷା ଦାୟିତ୍ୱରେ ସେମାନେ ଥିଲେ। ବିକ୍ରାନ୍ତ ଶବ୍ଦର ଅର୍ଥ ହେଉଛି ପରାକ୍ରମୀ, ମହାବୀର, ବୀର୍ଯ୍ୟବାନ। ବୀର୍ଯ୍ୟବାନ କହିଲେ ଅତି ବଳଶାଳୀ। ଯୁଦ୍ଧ ନ କରି ରଥଚକର ସୁରକ୍ଷା ଦାୟିତ୍ୱରେ ଥିଲେ ମଧ୍ୟ ଏ ଦୁଇ ଜଣଙ୍କର ପରାକ୍ରମ ଏବଂ ବଳ ବିଷୟରେ ଦୁର୍ଯ୍ୟୋଧନ ପରିଚିତ ଥିଲେ। ତାପରେ ଦୁର୍ଯ୍ୟୋଧନ ତ ଅଭିମନ୍ୟୁର ନାମ ନେଇଛନ୍ତି, ଆଉ ସିଧାସଳଖ ଅଭିମନ୍ୟୁର ନାମ ନ କହି କହିଛନ୍ତି ସୌଭଦ୍ର, ସୌଭଦ୍ର ବୋଲି କହିଛନ୍ତି। ମାନେ ସୁଭଦ୍ରାର ପୁତ୍ର ହୋଇଥିବାରୁ ତାକୁ ସୌଭଦ୍ର ବୋଲି ସେ କହିଛନ୍ତି। ଏଇଟା ଏକ ପ୍ରକାର ଅର୍ଥ। କିନ୍ତୁ ଅଳ୍ପାୟୁ ହୋଇ ମଧ୍ୟ ତାଙ୍କର ମାତୃଗର୍ଭରେ ବିନ୍ଦୁ ସ୍ଥାପନର ବେଳା ଏତେ ଶୁଭମଙ୍ଗଳକାରକ ଥିଲା, ଉତ୍ତମ ଗୁଣଯୁକ୍ତ ଥିଲା ସିଏ, ମାନେ ଭଦ୍ର, ଏତେ ଉତ୍ତମ ଗୁଣଯୁକ୍ତ ଭଦ୍ର, ତେଣୁ ମାତୃଗର୍ଭରେ ଚକ୍ରବ୍ୟୁହ କଥା ସେ ଶୁଣିପାରିଥିଲେ। ମନକୁ ସତ୍ୟ, ଧର୍ମ, ସଦ୍ଗୁଣ ଆଡ଼କୁ ଅଭିପ୍ରେରିତ କରିଥିବାରୁ ତାଙ୍କ ନାଁ ହେଉଛି ଅଭିମନ୍ୟୁ। ଅଭିମନ୍ୟୁ ଶବ୍ଦର ଅର୍ଥ ବି ଗୋଟେ ପ୍ରକାର ଅଛି, ମାନେ ପ୍ରବଳ କ୍ରୋଧ। ପ୍ରବଳ କ୍ରୋଧର ମନ ନେଇ ଯିଏ ଯୁଦ୍ଧ କରେ ସେ ହେଉଛି ଅଭିମନ୍ୟୁ। ଅଭିମନ୍ୟୁ ଏକ ଏମିତିଆ ଗୋଟେ ବଡ ସୁରବୀର ଥିଲେ, ମାନେ ପରାକ୍ରମୀ ଥିଲେ। ତାଙ୍କ ଆଗରେ ପ୍ରକୃତରେ ଚକ୍ରବ୍ୟୁହରେ ପଶିବାର ତ କେବଳ କ୍ଷମତା ଥିଲା ବା କୌଶଳ ଜାଣିଥିଲେ କିଏ? ଅର୍ଜୁନ, ନଚେତେ ଅଭିମନ୍ୟୁ। ତେଣୁ ତାଙ୍କୁ ମହାରଥୀ ବୋଲି ମଧ୍ୟ କହିଛନ୍ତି। ଆଉ ଅଭିମନ୍ୟୁକୁ ମହାରଥୀ କହିସାରିଲା ପରେ ଦୁର୍ଯ୍ୟୋଧନ ଦ୍ରୌପଦେୟାଶ୍ଚ ବୋଲି ଶବ୍ଦ ପ୍ରୟୋଗ କରିଛନ୍ତି। ପଞ୍ଚ ପାଣ୍ଡବଙ୍କ ଔରସରୁ ଦ୍ରୌପଦୀଙ୍କ ଗର୍ଭରୁ ଜନ୍ମ ନେଇଥିବା ପାଞ୍ଚ ପୁତ୍ର। ଯୁଧିଷ୍ଠିରଙ୍କ ପୁତ୍ର ହେଉଛନ୍ତି ପ୍ରତିବିନ୍ଧ୍ୟ, ଭୀମଙ୍କ ପୁତ୍ର ହେଉଛନ୍ତି ଶ୍ରୁତସୋମ, ଅର୍ଜୁନଙ୍କ ପୁତ୍ର ଶ୍ରୁତକର୍ମା, ନକୁଳଙ୍କ ପୁତ୍ର ଶତାନିକ, ଆଉ ସହଦେବଙ୍କ ପୁତ୍ର ହେଉଛି ଶ୍ରୁତସେନ। ଏମାନେ ସମସ୍ତେ ସର୍ବ ଏବ ମହାରଥା। ଏ ସମସ୍ତଙ୍କୁ ସେ ମହାରଥୀ ବୋଲି ଗ୍ରହଣ କରିଛନ୍ତି। କିଏ? ଦୁର୍ଯ୍ୟୋଧନ। ଏ ସମସ୍ତଙ୍କୁ ସେ ମହାରଥୀ ବୋଲି ସ୍ୱୀକାର କରିଛନ୍ତି। ଏମାନେ ସମସ୍ତେ ଶାସ୍ତ୍ରବିଦ୍ୟା ଆଉ ଶସ୍ତ୍ରବିଦ୍ୟା ଉଭୟ ବିଦ୍ୟାରେ ପ୍ରବୀଣ, ପାରଙ୍ଗମ। ଦୁର୍ଯ୍ୟୋଧନଙ୍କ ମନରେ ଏହା ମହାରଥୀ ଗଣକୁ ଦେଖିକିରି ଅନ୍ତର୍ଜଗତରେ ଗୋଟେ ଭୟ ଜାତ ହେଇଛି। ଅହଙ୍କାରୀ ମଣିଷ ଭିତରେ ଭୟ ଥିଲେ ମଧ୍ୟ ତାହା ସେ ପ୍ରକାଶ କରେ ନାହିଁ, ଭିତରେ ଡରୁଥାଏ। ପାଣ୍ଡବଙ୍କ ସେନାବାହିନୀର ପରାକ୍ରମ ଓ ମହିମା ବଖାଣିବା ପରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କଣ କହିଛନ୍ତି, ପରବର୍ତ୍ତୀ ଶ୍ଲୋକରେ ସେଟା ଆଲୋଚନା ହବ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।